ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଠୋର ହେଲେ ମୁଖ୍ୟ ନିର୍ବାଚନ ଅଧିକାରୀ, ଆଚରଣ ବିଧି ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଧାମନଗର ଉପନିର୍ବାଚନ ବେଳେ ଆଚରଣ ବିଧି ଉଲ୍ଲଂଘନ ନେଇ ଆସିଲାଣି ପୁଳା ପୁଳା ଅଭିଯୋଗ। ଆଉ ଏଭଳି ଅଭିଯୋଗ ପରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଭୋଟରଙ୍କୁ ଲାଞ୍ଚ ଓ ପ୍ରଲୋଭନ ଭଳି ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ସିଇଓ। ବର୍ତ୍ତମାନ ସୁଦ୍ଧା 102ଟି ଅଭିଯୋଗ ଆସିଛି, 216 ଜଣ ଗିରଫ ହୋଇଛନ୍ତି। ଭିଜିଲ ଆପ୍ ମାଧ୍ୟମରେ ଲୋକ ଅଭିଯୋଗ କରିପାରିବେ। ଆଉ ଅଭିଯୋଗ ଆସିଲେ 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। ବିଜେପି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର ଅଭିଯୋଗ ଆଣିବା ପରେ ଏହା ଉପରେ ବି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଧାମନଗରରେ ଟଙ୍କା ବଣ୍ଟାକୁ ନେଇ ବିଜେଡି ବିଜେପିର ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଦିଲ୍ଲୀର ନିର୍ବାଚନ କମିଶନରଙ୍କୁ ଭେଟି ବିଜେପି ବିରୋଧରେ ଫେରାଦ ହୋଇଛି ବିଜେଡି ପ୍ରତିନିଧି ଦଳ। ପରବର୍ତ୍ତୀଟି ହେଲା, କନ୍ଧମାଳକୁ ଛୁଇଁଲା ପହିଲି ଶୀତ। କାକର ଓ କୁହୁଡ଼ିଆ ପରିବେଶର ମଜା ନେଉଛନ୍ତି ଅଞ୍ଚଳବାସୀ। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। କନ୍ଧମାଳ ଜିଲ୍ଲାରେ କୋହଲା ଶୀତ ଅନୁଭୂତ ହେବା ସହିତ ସକାଳୁ ଘନ କୁହୁଡ଼ି ଛାଇ ରହୁଛି। ଜିଲ୍ଲାକୁ ଘେରି ରହିଥିବା ପାହାଡ଼ ପର୍ବତ ଏବଂ ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ଏଠାକୁ ବୁଲି ଆସନ୍ତି ପର୍ଯ୍ୟଟକ। ଜିଲ୍ଲାରେ ଶୀତ ପ୍ରାୟତଃ ଅକ୍ଟୋବର ମାସରୁ ଆରମ୍ଭ ହୋଇ ଫେବୃଆରୀ ମାସ ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ତେଣୁ ଚଳିତ ବର୍ଷ ପ୍ରାୟତଃ ସଠିକ୍ ସମୟରେ ଶୀତ ଛୁଇଁଥିବା ଅନୁମାନ କରାଯାଉଛି। ପହିଲି ଶୀତ ସ୍ପର୍ଶରେ ସକାଳୁ ସକାଳୁ କୁହୁଡ଼ି ପଡ଼ୁଛି। ତେବେ ଜିଲ୍ଲାବାସୀ ଏହି ପାଗର ମନ ଭରି ଉପଭୋଗ କରୁଥିବା ବେଳେ ସକାଳୁ ସକାଳୁ ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ ପହିଲି ଶୀତର ମଜା ନେବା ପାଇଁ ରାଜରାସ୍ତାକୁ ଚାଲି ଆସୁଛନ୍ତି। ପରବର୍ତ୍ତୀଟି ହେଲା, ଗଞ୍ଜାମ ମଧୁରଝୁରି ଗାଁରେ ଅଭାବନୀୟ କାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ଗୁଣି ଗାରେଡ଼ି ସନ୍ଦେହରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳି ଗାଁରେ ଏଭଳି ଘଟଣା ଘଟିଛି। ଆହତଙ୍କୁ ଚିକିତ୍ସା କରାଯାଉଥିବା ବେଳେ ଏହାକୁ ନେଇ ଗାଁରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଗାଁର ଯୁଧିଷ୍ଠିର ନାହାକଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। କବିସୂର୍ଯ୍ୟନଗର ପୁଲିସ ପୁରୁଷୋତ୍ତମପୁର ଥାନାର ବରିଷ୍ଠ ଅଧିକାରୀ, ତହସିଲଦାରଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଓ 4 ପ୍ଲାଟୁନ୍ ପୁଲିସ ଫୋର୍ସ ଗାଁରେ ଚଢ଼ାଉ କରି ଶତାଧିକ ମହିଳା ଓ ପୁରୁଷଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା, କିଏ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ? ଚଳିତ ବର୍ଷ ନୂଆ କରି ହେବ କଳାକାର ଚୟନ। କିଏ ହେବ ବରଗଡ଼ ଧନୁଯାତ୍ରାର କଂସ? ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଏଥର ନୂଆ କରି ହେବ କଳାକାର ଚୟନ। ଏଥିପାଇଁ ଜିଲ୍ଲାପାଳଙ୍କ ଅଫିସରେ ଏକାଧିକ କଳାକାର ଆବେଦନ କରିଛନ୍ତି। ଏଥିପାଇଁ ଯୋଗ୍ୟତା ହେଲା ଖୋଲା ମଞ୍ଚରେ ବିନା ପାଣ୍ଡୁଲିପିରେ ଅଭିନୟ ଦକ୍ଷତା। ଆଉ ସର୍ତ୍ତ ରହିଛି, ଏଠି ଅଭିନୟ କରୁଥିବା କଳାକାର ଅନ୍ୟ ସ୍ଥାନରେ ସେହି ଭୂମିକାରେ ଅଭିନୟ କରିପାରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ବରଗଡ଼ ମୁକ୍ତାକାଶ ଧନୁଯାତ୍ରାର ମହାନାୟକ ହେଉଛନ୍ତି କଂସ ମହାରାଜ। ସେ ହିଁ ପୁରା ଯାତ୍ରାର ମୁଖ୍ୟ ଆକର୍ଷଣ। ତାଙ୍କୁ ଆଧାର କରି ହୋଇଥାଏ ଧନୁଯାତ୍ରା। ତେଣୁ ଏହି ଚରିତ୍ରର ଡିମାଣ୍ଡ ଅଧିକ। କଂସ ଭୂମିକା ପାଇଁ ନାମୀ ଦାମୀ କଳାକାରଙ୍କ ଇଚ୍ଛା ଥାଏ, କାରଣ କଳା ପ୍ରଦର୍ଶନ ସହ ଏଥିରେ ଆଧ୍ୟାତ୍ମିକ ଦିଗ ମଧ୍ୟ ରହିଛି। ପରବର୍ତ୍ତୀଟି ହେଲା, ଭଜନ ନାଁରେ ହବିଷ୍ୟାଳିଙ୍କ ସ୍ତୁତି ଗାନ। ପୁରୀରେ ନବୀନ ଭଜନ ଗାଇଲେ ହବିଷ୍ୟାଳି। ଭଜନ ଗାଇବା ନାଁରେ ନବୀନ ସରକାରଙ୍କ ଗୁଣଗାନ। ହବିଷ୍ୟାଳି ଗାଇଲେ ନବୀନ ଭଜନ। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ହବିଷ୍ୟାଳି ପୁଣ୍ୟ ଅର୍ଜନ କରିବାକୁ ଆସି ଠାକୁରଙ୍କ ନିକଟରେ ଭଜନ କୀର୍ତ୍ତନ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହବିଷ୍ୟାଳି ଆଧ୍ୟାତ୍ମିକ ଭଜନ ନାଁରେ ନବୀନ ଭଜନ ଗାଇଛନ୍ତି। ଆଉ ଏହି ଭଜନ ଗାଇବା ବେଳେ ସେହିଠାରେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହବିଷ୍ୟାଳି ଜଣଙ୍କ ଏକ କାଗଜ ଧରି ନବୀନ ଭଜନ ଗାଉଛନ୍ତି, ଆଉ ପାଖରେ ଥିବା ମହିଳା ଜଣଙ୍କ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ହବିଷ୍ୟାଳି ଏହି ନବୀନ ଭଜନ ଗାଇବା ପରେ ପାଖରେ ଥିବା ପ୍ରଶାସନିକ ଅଧିକାରୀ ତାଳି ମାଡ଼ କରି ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ହବିଷ୍ୟାଳିଙ୍କ ପାଇଁ ବିଭିନ୍ନ ସୁବିଧା କରିଛନ୍ତି, ଆଉ ଏଥିପାଇଁ ଭଜନ ଜରିଆରେ ହବିଷ୍ୟାଳି ନବୀନ ସରକାରଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀଟି ହେଲା, ଅର୍ଚ୍ଚନା ନାଗ ମାମଲାର ତଦନ୍ତ କରିବ ଇଡି। ଦୁଇଟି ଏତଲା କପି ହସ୍ତାନ୍ତର କଲା ପୁଲିସ। ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ କରିବ ଇଡି। କମିଶନରେଟ୍ ପୁଲିସ ପକ୍ଷରୁ ଦୁଇଟି ଏତଲା କପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ହସ୍ତାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ, କମିଶନରେଟ୍ ପୁଲିସ ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ହୋଇଥିବା ଏତଲାର କପି ଇଡିକୁ ହସ୍ତାନ୍ତର କରିଛି।
ବେଆଇନ ଆର୍ଥିକ କାରବାର ନେଇ ଇଡି ତଦନ୍ତ କରିପାରେ। ଏଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କମିଶନରେଟ୍ ପୁଲିସକୁ ଅର୍ଚ୍ଚନାର ବିରୋଧରେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ଏତଲାର କପି ମାଗିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆର୍ଥିକ କାରବାର ଦେଇ ଖୋଳତାଡ଼ କରିବା ନେଇ ସନ୍ଦେହ କରାଯାଉଛି। ପରବର୍ତ୍ତୀଟି ହେଲା, ଭୁଲ ରିପୋର୍ଟ ପାଇଁ ଡାକ୍ତର ଗଣିବେ ଜରିମାନା। କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦିବ୍ୟାଙ୍ଗ ଶିଶୁର ବାପା ମା। ଭୁଲ ରିପୋର୍ଟ ଦେଇ ଡାକ୍ତର ଗଣିବେ ଜରିମାନା। ଦିବ୍ୟାଙ୍ଗ ଶିଶୁ ଜନ୍ମ ପାଇଁ ଡାକ୍ତରଙ୍କୁ ଜରିମାନା କଲେ ଜଗତସିଂହପୁରର ଖାଉଟି ଅଦାଲତ। ଶିଶୁର ଚିକିତ୍ସା ପାଇଁ 10,45,000 ଟଙ୍କା ଦେବେ ଡାକ୍ତର ପ୍ରତାପ କେଶରୀ ଦାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ନିକଟ କୋଲର ଜୟପୁର ନିବାସୀ ମନୋରଞ୍ଜନ ଚୁଳିଙ୍କ ପତ୍ନୀ ବନ୍ଦନା ଦାସ ଗର୍ଭବତୀ ଥିଲେ। ଡାକ୍ତର ପ୍ରତାପ କେଶରୀ ଦାସଙ୍କ ପାଖରେ ଚିକିତ୍ସା କରାଉଥିଲେ। ଗର୍ଭଧାରଣ ସମୟରେ ତିନିଥର ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିଥିଲେ ବନ୍ଦନା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପିଲା ସୁସ୍ଥ ଥିବା କହିଥିଲେ ଡାକ୍ତର। ହେଲେ ଶିଶୁଟି ଜନ୍ମ ପରେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଛି। ପରେ ଡାକ୍ତରଙ୍କ ନିକଟରେ ଏନେଇ ଅଭିଯୋଗ ମଧ୍ୟ କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ଏପରି ହୁଏ ବୋଲି ଖାମଖିଆଲ ଢଙ୍ଗରେ କହିଥିଲେ। ସାମାଜିକ କର୍ମୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସାହାଯ୍ୟରେ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଦିବ୍ୟାଙ୍ଗ ଛୁଆର ବାପା ମା। ପରବର୍ତ୍ତୀଟି ହେଲା, ରାଜ୍ୟର ବଡ଼ ବଡ଼ ମିଠା ଦୋକାନରେ ଜାଲିଆତି। ବିଶ୍ୱାସରେ ବିଷ ଦେଉଛନ୍ତି ଅସାଧୁ ମିଠା ଦୋକାନୀ। ସୁଗାର ଫ୍ରି ମିଠାରେ ମିଳିଲା ଚିନିର ସ୍ୱାଦ। ଆପଣଙ୍କ ବିଶ୍ୱାସ ସହ ଚାଲିଛି ସାଂଘାତିକ ଖେଳ। ବଜାରରେ ବେପାର ମେଲାଇ ବସିଛନ୍ତି ଠକ ବ୍ୟବସାୟୀ। ମିଠା ପ୍ରତିଶ୍ରୁତି ଦେଇ କରୁଛନ୍ତି ପ୍ରତାରଣା। ବଡ଼ ବଡ଼ ବିଜ୍ଞାପନ ଦେଇ କରାଯାଉଛି ବିଭ୍ରାନ୍ତ। ଆପଣଙ୍କ ଖୁସିର ମୁହୂର୍ତ୍ତରେ ବିଷ ବୋଳି ଜୀବନକୁ ଯନ୍ତ୍ରଣାକୁ ଠେଲି ଦେଉଛନ୍ତି ଲାଭଖୋର ଅସାଧୁ ବ୍ୟବସାୟୀ। ଅଧିକ ଲାଭର ଲୋଭରେ ଖାଦ୍ୟକୁ କରୁଛନ୍ତି ଭେଜାଲ। କିଛି ସମୟ ଭିତରେ ଏହିଭଳି ଏକ ଅସାଧୁ ବ୍ୟବସାୟୀର ଅସଲ ମୁଖା ଖୋଲିଦେବ। ରାଜଧାନୀ ଭୁବନେଶ୍ୱରରେ ବଡ଼ ବଡ଼ ମିଠା ଦୋକାନରେ ଚାଲିଛି ଜାଲିଆତି। କାନ୍ଥରେ ପୋଷ୍ଟର ମାରି ବିଶ୍ୱାସରେ ବିଷ ବୋଳୁଛନ୍ତି ମିଠା ଦୋକାନୀ। ଏହା କୌଣସି ଅନୁମାନ ନୁହେଁ। ଏଭଳି ଠକାମିର ପ୍ରମାଣ କିଛି ସମୟ ମଧ୍ୟରେ ଆପଣଙ୍କ ଟିଭି ସ୍କ୍ରିନ୍କୁ ଆସିବ। ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରର ଏହି ରିପୋର୍ଟ। ବିନା ସୁଗାରରେ ମିଠା ତିଆରି କରୁଥିବା ନେଇ ଦାବି କରୁଥିବା କିଛି ମିଠା ବ୍ୟବସାୟୀଙ୍କ ଉପରେ ସନ୍ଦେହ ହେବାରୁ ଆମେ ସୁଗର ଫ୍ରି ମିଠାକୁ ଲାବୋରେଟୋରୀରେ ପରୀକ୍ଷା ପାଇଁ ଦେଇଥିଲୁ। ଏ ହେଉଛି ସେ ରିପୋର୍ଟ। ଭୁବନେଶ୍ୱର ରାମ ମନ୍ଦିର ପାଖ କନଭେଣ୍ଟ ଛକରେ ଥିବା ରାଜ୍ୟ ଖାଦ୍ୟ ପରୀକ୍ଷଣ ବିଜ୍ଞାନାଗାରରେ ଆମେ ପ୍ରତିନିଧି ସୁଗାର ଫ୍ରି ଛେନାପୋଡ଼କୁ ପରୀକ୍ଷା ପାଇଁ ଦେଇଥିଲେ। ଗତ ସେପ୍ଟେମ୍ବର 28 ତାରିଖରେ ଏହି ନମୁନା ପରୀକ୍ଷା ପାଇଁ ଦିଆଯାଇଥିଲା, ଯାହାର ରିପୋର୍ଟ ଆସିସାରିଛି। ଏହି ରିପୋର୍ଟରେ ଯେଉଁ ସାଂଘାତିକ କଥା ଉଲ୍ଲେଖ ଅଛି, ତାହା ଆପଣଙ୍କୁ ଚମକାଇ ଦେବ। ପରବର୍ତ୍ତୀଟି ହେଲା, ସୂର୍ଯ୍ୟ ପରାଗରେ ଚିକେନ ବିରିୟାନୀ ଖାଇବା ପ୍ରସଙ୍ଗରେ ତେଜିଲା ବିବାଦ। ହେତୁବାଦୀଙ୍କୁ କଡ଼ା ଭାଷାରେ ଭର୍ତ୍ସନା କଲେ ଶଙ୍କରାଚାର୍ଯ୍ୟ। 2 ଦିନ ତଳେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ପଡ଼ିଥିଲା। ହେଲେ ଏହାକୁ ନେଇ ବିବାଦ ଶେଷ ହୋଇନି। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ହେତୁବାଦୀଙ୍କୁ ବିରୋଧ ତେଜିବାରେ ଲାଗିଛି। ଏନେଇ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ବୁଧବାର ଦିନ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିବା ବେଳେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ସୂର୍ଯ୍ୟପରାଗ ଦିନ ପାକତ୍ୟାଗ ସମୟରେ ଚିକେନ ବିରିୟାନୀ ଖାଇବା ଧର୍ମ ବିରୋଧୀ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ହାଣ୍ଡି ଛାଡ଼ ଓ ପାକ ନିଷେଧର ଯେଉଁ ପରମ୍ପରା ରହିଛି, ଯାହା ଉପରେ ଗୁରୁତ୍ୱ ଦେଇଥାନ୍ତି ଜ୍ୟୋତିଷ ଶାସ୍ତ୍ରୀ, ଆଉ ଏହାକୁ ପରମ୍ପରା ନାଁରେ ଅନ୍ଧବିଶ୍ୱାସ ବୋଲି ଯୁକ୍ତି ବାଢ଼ୁଛନ୍ତି ହେତୁବାଦୀ। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇ ଏହାକୁ ଅନ୍ଧବିଶ୍ୱାସ ବୋଲି ପ୍ରମାଣ କରିବାକୁ ହେତୁବାଦୀମାନେ ଉଦ୍ୟମ କରି ବିବାଦରେ ନିଆଁ ଲଗାଇ ଦେଇଛନ୍ତି। ନଭେମ୍ବର 8ରେ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମା। ସେହିଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ପଡ଼ୁଛି। ଚନ୍ଦ୍ରଗ୍ରହଣରେ ବି ଚିକେନ ବିରିୟାନୀ ଖାଇବେ ବୋଲି କହିଛନ୍ତି ହେତୁବାଦୀ। ତେବେ ଏହାକୁ ଗ୍ରହଣ କରିପାରୁନାହାନ୍ତି ହିନ୍ଦୁ ଧର୍ମ ଓ ପରମ୍ପରାରେ ବିଶ୍ୱାସ କରୁଥିବା ବ୍ୟକ୍ତି। ପରବର୍ତ୍ତୀଟି ହେଲା, ଧାମନଗର ଉପନିର୍ବାଚନ 28ରୁ 2 ଦିନିଆ ପଦଯାତ୍ରା କରିବେ ଧର୍ମେନ୍ଦ୍ର। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଧାମନଗର ଉପନିର୍ବାଚନ ପାଇଁ ଆଜିଠାରୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ତଥା ବିରୋଧୀ ଦଳର ଉପନେତା ଦିବଂଗତ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ ପ୍ରଚାର କରିବେ। କେନ୍ଦ୍ରମନ୍ତ୍ରୀ ଯୁବ ନେତା ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ମତଦାତାଙ୍କୁ ଭୋଟ ମାଗିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଅକ୍ଟୋବର 28 ଓ 29 ତାରିଖ 2 ଦିନ ଧରି ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଧାମନଗର ବ୍ଲକର ଦୋବଲ ବଜାରରୁ ପଦଯାତ୍ରା ଆରମ୍ଭ କରି ଧାମନଗର ଏନ୍ଏସିର ମେଡିକାଲ ବଜାର, କୋଠାର ଗ୍ରାମ ପଞ୍ଚାୟତର କୋଠାର ଛକ ଓ ଅସୁରାଳିରେ ପ୍ରଚାର କରିବେ।